ଯାଅ, ଯାଇକି ତମର ସେ ରାକ୍ଷସ ବସକୁ କହିଦିଅ, ମୁଁ ଥିବା ଯାଏ ମୋ ଝିଅ ଦେହରେ କେହି ବି ହାତ ଲଗେଇ ପାରିବନି। ଯାଅ, ଯାଅ ପରା କହୁଛି।
ଚିକି, ତୁ ଠିକ ଅଛୁ ନା? ତୋର କୋଉଠି କିଛି ହେଇନି ତ?
ନା ମମ୍, ମୁଁ ଠିକ ଅଛି।
Thank you Bajrangbali, thank you mother in law. ଯାହା ହଉ ମୋ ଚିକି ଠିକ୍ ଅଛନ୍ତି ଆଉ ଠିକ୍ ଟାଇମ୍ରେ ଆସିଛନ୍ତି।
ତୋ ଦେହ ଠିକ ଅଛି ତ? ତୁ ମତେ ଏମିତି କ'ଣ ଦେଖୁଛୁ? ଆଜି ତ ମୁଁ ରାମଙ୍କ ସହିତ ଏ ପଣା ସଂକ୍ରାନ୍ତି କରିବି ବୋଲି ପରମିଶନ ଆଣିଛି, ତାହେଲେ ତୁ କେମିତି ମଝିରେ ଆସୁଛୁ? ଏ ଚିକି ନା ତାର ସବୁ କିଛି ଛାଡ଼ିଦେବ, ଯଦି ତାର ଅଧିକାର ଉପରେ କିଏ ନଜର ପକେଇବ ସେ ବହୁତ ମାଇଣ୍ଡ କରିବ।
ଚିକି, ତୁ କୋଉଠି ଥିଲୁ ମା? ଆ ଏଠିକି ଆ, ଏ ପୂଜା ତୁ ହିଁ କରିବୁ, ଆସେ।
ମା, ଇଏ କେମିତି?
ଚୁପ୍ ରହ ମାଧବୀ। ଚିକି ଏ ପରିବାର ପାଇଁ ବହୁତ କିଛି କରିଛି। ସେ ଘରର ବୋହୂ ରହୁ କି ନ ରହୁ, କିନ୍ତୁ ସେ ନିଜ ପାଇଁ ଏ ଘରେ ତାର ସ୍ଥାନ ତିଆରି କରିସାରିଛି। ତା ଜାଗା କେହି ବି ନେଇପାରିବେନି। ସିଏ ସବୁବେଳେ ଏ ପରିବାରର ସଦସ୍ୟ ହେଇକି ରହିବ। ଆଉ ଆଜିର ପୂଜା ବି ଚିକି କରିବ।
ହେ ମମି, ମନ ତ ହଉଛି ଏବେ ଆଈଙ୍କୁ କହିଦିଅନ୍ତି ମୁଁ ଖାଲି ଏ ଘରର ବୋହୂ ନୁହେଁ, ଆପଣଙ୍କ ସିଆଇ। ହେଲେ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ପ୍ରଥମେ ମୋତେ ଏ ହାଉସରୁ ଡିଭୋର୍ସ ପେପର ଆଣିବାକୁ ପଡ଼ିବ।
ମୁଁ ଜାଣିଛି ଏମିତି ରାଗରେ ତୁ କେବଳ ମୋରି କଥା ହିଁ ଚିନ୍ତା କରିବୁ ଚିକି। ଦେଖ, ଯାହା ବି ଭାବୁଛୁ ମୋତେ ଜଲ୍ଦି ଜଲ୍ଦି କହିଦେ, କିନ୍ତୁ ତୁ ନା ଗୋଟେ କଥା ମନେ ରଖ, ତୁ ଯାହା ବି ଭାବୁଛୁ ସେସବୁ କିଛି ହବନି, କିଛି ବି ହବନି।
ଭାବି ତ ତୁ ବି ଥିଲୁ ରାମଙ୍କ ସହିତ ପୂଜା କରିବୁ, କିନ୍ତୁ ତୋର ସେଇଟା ବି ପୂରଣ ହେଲାନି। ଠିକ୍ ସେମିତି ତୋର କୌଣସି ଇଚ୍ଛା ମୁଁ ପୂରା କରିବାକୁ ଦେବିନି, ବୁଝିଲୁ? ରାମକୁ ମୁଁ ନିଜଠୁ ମୁଁ ଅଲଗା ହିଁ କରିବାକୁ ଦେବିନି।
ତୋ ଭଳି 10 ଜଣ ଆସିଲେ ବି ଚିକିର କେହି କିଛି କରିପାରିବେନି, କାହିଁକି ନା ତା ସାଙ୍ଗରେ କେବଳ ତା ମା ନୁହେଁ, ଦେବୀ ମା ବି ଅଛନ୍ତି। ଯେତେବେଳେ ତା ଉପରେ ଦୁଇ ଦୁଇ ଜଣ ମାଙ୍କର ଆଶୀର୍ବାଦ ଅଛି, ସେତେବେଳେ ତୁ ତାର କ'ଣ କରିପାରିବୁ?
ତମ ମା ଝିଅ ଦୁଇଟାଙ୍କର ବହୁତ ଗର୍ବ ନା, ଭାବି ଦେଇଛ ସବୁବେଳେ ତମ ଦି ଜଣଙ୍କର ହିଁ ବିଜୟ ହେବ। କିନ୍ତୁ ବେଶୀ ସମୟ ନୁହଁ ମ, ଏ ଗର୍ବଟା ତମର ବେଶୀ ସମୟ ନୁହଁ, ବହୁତ ଜଲ୍ଦି ଭାଙ୍ଗିବ। କାହିଁକି ନା ରାମ ତାକୁ ଡିଭୋର୍ସ ଦେଇକି ମତେ ମ୍ୟାରେଜ କରିବ। ଅଲରେଡି ଚିକି ଏ ପେପରରେ ସାଇନ୍ କରିସାରିଛି, ଆଉ ରାମ ଏ ପେପରରେ ସାଇନ୍ କରିସାରିଲା ପରେ ଏ ଫ୍ୟାମିଲି ଲୋକ ସବୁଦିନ ପାଇଁ ତମ ଝିଅକୁ ଏ ଫ୍ୟାମିଲିରୁ ଟାଟା ବାଏ ବାଏ କରିଦେବେ।
କିଛି ସମୟ ପାଇଁ ତମେ ତ ମୋତେ ଡରେଇ ଦେଇଥିଲ। ମୋତେ ଲାଗିଲା ଯେମିତି ତମେ
କ'ଣ ଛାଡ଼ିକି ଚାଲିଗଲେ? ସେମିତି କେବେ ବି ହବନି। ଏ ଜନ୍ମ କ'ଣ, 7 ଜନ୍ମ ଯାଏ ଏ ଚିକି ରାମର ହାତ କେବେ ବି ଛାଡ଼ିବନି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ।
ଆରେ ରୁହି, ରୁହି, କ'ଣ ହେଲା? ତୁ କ'ଣ ଦେଖିକି ଚାଲୁନୁ କି? ହଁ, ଏମିତି ଏପଟ ସେପଟ କଥା ଭାବିକି ଚାଲିଲେ ତୁ ତ ଝୁଣ୍ଟିକି ହିଁ ପଡ଼ିବୁ ନା।
ହେ ଦେବୀ ମା, ଆଲୋ ଏ ଚିଟିପଟି, ତୁ ଠିକ ଅଛୁ ତ?
ହଁ, ସେ ଏବେ ପୁରା ଠିକ୍ ଅଛି। କିଛି ସମୟ ପାଇଁ ତା ମୁଣ୍ଡ ବିଗିଡ଼ି ଯାଇଥିଲା, ହେଲେ ଏବେ ନୁହେଁ। ଏବେ ସେ ପୁରା ଠିକଠାକରେ ସବୁ କାମ କରିବ।
ମା ଯଶୋଦା, ତୋର ଆସିବାରେ ଏତେ ଲେଟ୍ କାହିଁକି ହେଲା? ଏଠି ପୂଜା ସରିଲାଣି।
କିଛି କଥା ନାହିଁ, ଏବେ ମୁଁ ମୋ ଝିଅର ହାତ ତିଆରି ପଣା ତ ପିଇପାରିବି ନା?
ହଉ ହଉ, ଏବେ ସମସ୍ତେ ଘରକୁ ଚାଲ ଚାଲ।
Thank you mom, ତମେ ଠିକ୍ ଟାଇମ୍ରେ ଆସି ସବୁ କିଛି ଠିକ୍ କରିଦେଇଥିବାରୁ।
ଆରେ ମୁଁ ଆସିବିନି କେମିତି? ମୋ ଝିଅର ଯେତେବେଳେ ମୁଁ ଦରକାର ହେବି ସେତେବେଳେ ଆସିକି ପହଞ୍ଚିଯିବି। ଆଉ ଏମିତି ପାପୀମାନଙ୍କ ଚକ୍ରାନ୍ତରେ ମୁଁ ତତେ ଫସିବା ପାଇଁ ଦେବିନି।
ତମେ ଦି ଜଣ ଏସବୁ ଯାହା କରୁଛ ନା, କିଛି ଠିକ କରୁନ। ୟାର ପରିଣାମ ବହୁତ ଭୟଙ୍କର ହବ।
ଭୁଲ କହିଲୁ ରୁହି, ମତେ କିଛି କରିବାକୁ ହିଁ ପଡ଼ିଲାନି, କାହିଁକି ନା ବଜରଙ୍ଗବାଲି ଆଉ ମୋ ମମଙ୍କର ଆଶୀର୍ବାଦ ସବୁ କିଛି କରିଦେଲା। ତୁ ଧୋକାରେ ମୋଠୁ ସାଇନ୍ ନେଇଯାଇଥିଲୁ, ଆଉ ସେଇ ଧୋକାରେ ହିଁ ଏ ସାଇନ୍ ଲିଭିଗଲା। ଏବେଠୁ ଯାହା କରିବୁ ନା, ସାମ୍ନାସାମ୍ନି କର। ମମି ରାଣ, ମୁଁ ତତେ ଏଥର ଜିତିବାକୁ ହିଁ ଦେବିନି।
ଚିକି, ଚାଲ, ତୋ ପରିବାର ଲୋକ ତୋତେ ଅପେକ୍ଷା କରିଥିବେ। ଏମିତି ବାହାର ଲୋକଙ୍କ ସହିତ କଥା ହେଇ ଟାଇମ୍ ୱେଷ୍ଟ କରିବା କିଛି ଦରକାର ନାହିଁ।
ତତେ ମୁଁ ଛାଡ଼ିବିନି ଚିକି। ହେଲେ ତୋଠୁ ଆଗ ମତେ ଏବେ ଯଶୋଦା ରାୟଚାନ୍ଦ କଥା ବୁଝିବାକୁ ପଡ଼ିବ। ଆଉ ସେ ଲୋକ କିଏ ଯେ ମତେ ହେଲ୍ପ କରିକି ସେ ଚିକିକୁ ଏଠୁ ନେଇକି ଯାଇଥିଲା? ମତେ ଜାଣିବାକୁ ହବ ଆଉ ଏ ଯଶୋଦାର କାମ ଶେଷ କରିବାକୁ ହବ। ମୋ ଆଗରେ ଏବେ ଦିଟା ଟାର୍ଗେଟ, ଗୋଟେ ତୁ ଆଉ ଗୋଟେ ତୋ ମା।
Thank you mom, ତମେ ଠିକ୍ ଟାଇମ୍ରେ ଆସିକି ସେ ରୁହିକୁ ଠିକ୍ ଜବାବ ଦେଇଛ।
ପାଗିଳିଟା, ମାକୁ କ'ଣ କେହି thank you କହନ୍ତି? ଆଉ ଏସବୁ କ'ଣ ଚାଲିଛି? ଡିଭୋର୍ସ? ରାମ ଆଉ ତୁ କ'ଣ ଅଲଗା ହଉଛ?
ମମ୍, ସେସବୁ ନା ବହୁତ କଥା ଅଛି, ତମେ ଜମା ବି ଟେନସନ୍ ନିଅନି, ମୁଁ ସବୁ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ୍ କରିନେବି।
ହେଲେ ଚିକି, ତୋ ସହିତ ଯଦି କିଛି ବି ଭୁଲ ହୁଏ ନା, ତାହେଲେ ମୁଁ କାହାକୁ ବି ଛାଡ଼ିବିନି।
ଓହୋ ମମ୍, ତମେ ନା ଏତେ ବି ଚିନ୍ତା କରନି, ଏ ଚିକିକୁ ହରାଇବା ଏତେ ସହଜ ନୁହଁ। ଆଉ ମୋ ସିନ୍ଦୁର ଉପରେ କଥା ଆସିଛି ମାନେ ଏ ଚିକି ତ ବହୁତ ମାଇଣ୍ଡ କରେ, ଖାସ୍ କରିକି ସେ ରୁହି ଉପରେ। ଏବେ ଏ ଚିକି ବହୁତ ମାଇଣ୍ଡ କରିଛି।
ଆଚ୍ଛା ହଉ, ତୁ କହୁଛୁ ତ ମୁଁ ବିଲିଭ୍ କରୁଛି, କିନ୍ତୁ କିଛି ବି ଯଦି ସିରିୟସ୍ କଥା ଥିବ ଆଉ ତୁ ମୋତେ ଲୁଚେଇଥିବୁ, ତାହେଲେ ମୁଁ ତୋତେ ଜମା ବି କ୍ଷମା କରିବିନି।
ଓହୋ ମମ୍, ସେମିତି କିଛି ବି ହବନି। କିନ୍ତୁ ମମ୍, ତମେ କେମିତି ଜାଣିଲ ମୁଁ ତା ଭିତରେ ଅଛି ବୋଲି? ଆଉ ତମେ ସେମାନଙ୍କୁ ଏମିତି କାହିଁକି କହିଲ? ଏସବୁ କ'ଣ ରୁହି କରିନଥିଲା? ଆଉ କିଏ କରିଥିଲା?
ତମର ସାହସ କେମିତି ହେଲା ଆମ ଘର ପ୍ରପର୍ଟିକୁ ୟୁଜ୍ କରି ସେ ଭିକାରୀମାନଙ୍କୁ ସାହାଯ୍ୟ କରିବା ପାଇଁ? ଆଉ ଗୋଟେ କଥା ଶୁଣ, ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ଆଉ କୋଉଥିପାଇଁ ତାଙ୍କୁ ହେଲ୍ପ କରୁଛ?
ସମ୍ପର୍କ ଅଛି, ତମଠୁ ବି ଅଧିକ ନିବିଡ଼ ସମ୍ପର୍କ ମୋର ସେ ପରିବାର ସାଙ୍ଗରେ ଅଛି, ଯୋଉଟା ତମେ ଜାଣିନ। ଆଉ ଗୋଟେ କଥା, ତମ ପାଇଁ ସେ ପରିବାରର ଯାହା ବି ସବୁ କ୍ଷତି ହେଇଛି ତାର ଭରଣ ପୋଷଣ ତ ଦବାକୁ ପଡ଼ିବ ନା। ସେଇଥିପାଇଁ ମତେ ଯୋଉଟା ଠିକ୍ ଲାଗିଲା ମୁଁ ସେଇଟା କଲି।
ଆଉ ଗୋଟେ କଥା ଅଖିଲ, ତମ ଘରର କିଛି ବି ପ୍ରପର୍ଟି ନାହିଁ। ଏସବୁ ହେଉଛି ମୋ ହଜବେଣ୍ଡଙ୍କର, ଆଉ ୟା ଉପରେ କେବଳ ମୋର ହିଁ ଅଧିକାର ଅଛି।
ଭାଉଜ, ଏଇଟା ତମ ପାଇଁ ବହୁତ ଭାରି ପଡ଼ିବ, ବହୁତ ଭାରି ପଡ଼ିବ ତମ ପାଇଁ। ଆଉ ତମେ ଖାଲି ଦେଖିଯାଅ ସେ ପରିବାର ସହିତ ମୁଁ କ'ଣ ସବୁ କରୁଛି। ସେ ପରିବାର ସହିତ ତମ ସମ୍ପର୍କ କେବଳ ସେ ଝିଅ ପାଇଁ ନା, ଆଉ ଯାହାକୁ ତମେ ଦୁର୍ଗା ବୋଲି ଭାବି ନେଇଛ, ଆଉ ଯଦି ସିଏ ନ ରହେ ତାହେଲେ ସେ ପରିବାର ସହିତ ତମର କୌଣସି ସମ୍ପର୍କ ରହିବନି ନାଇଁ? ହଁ, ରାଇଟ୍?
ଅଖିଲ, ତମେ ଚିକି ସହିତ କିଛି ବି କରିପାରିବନି। ମୁଁ ଭଲରେ କହୁଛି, ତାଠୁ ଦୂରେଇକି ରୁହ। ଅଖିଲ, ଅଖିଲ।
ମମ୍, କ'ଣ ଭାବୁଛ? କହିଲନି ତ ମତେ ମମ୍, ତମେ କେମିତି ଜାଣିଲ? ଆଚ୍ଛା ମମ୍, ତମେ ମୋ ପଛରେ କାହାକୁ ଜାସୁସ ରଖିଛ କି?
ହଁ, ଜାସୁସି କରୁଛି ମୋ ଝିଅର ସୁରକ୍ଷା ପାଇଁ। ତୁ ମୋ ଝିଅ, ମୁଁ ତତେ ହରାଇବା ପାଇଁ ଚାହୁଁନି। ତୋ ଉପରକୁ ବିପଦ ଆସିଲେ ମୁଁ ଜାଣିବିନି ତ ଆଉ କିଏ ଜାଣିବ?
Love you mom. Love you too ବେଟା।
ମତେ ଗୋଟେ କଥା କହ, ତୁ ସତରେ ଠିକ ଅଛୁ ନା? ରାମ କ'ଣ ସତରେ ତ ତୋ ଡିଭୋର୍ସ?
Relax mom. ଯେତେବେଳେ ରାମଙ୍କଠୁ ମୃତ୍ୟୁ ବି ମୋତେ ଦୂରେଇ ପାରିଲାନି, ସେତେବେଳେ ରୁହି କ'ଣ ଦୂରେଇବ? ବାସ୍ କିଛି ଦିନର କଥା ମମ୍, ତାପରେ ତମେ ଦେଖିବ ତମ ଝିଅ ଦୁନିଆର ସବୁଠୁ ଲକି ଝିଅ, ଆଉ ତା ପାଖରେ ସବୁ କିଛି ଥିବ।
ମୁଁ ବି ତ ସେଇଆ ହିଁ ଚାହେଁ, ତୁ ସବୁବେଳେ ଖୁସିରେ ରହ। ବାସ୍, ଏବେ ମତେ ଅଖିଲକୁ ତୋଠାରୁ ଦୂରେଇ ରଖିବାକୁ ହବ। ତା ନଜର ତୋ ଉପରେ ନ ପଡ଼ିବା ପାଇଁ ମତେ ହିଁ କିଛି କରିବାକୁ ପଡ଼ିବ।
Thank you so much Chiki. ଆଜି ତମ ପାଇଁ ଆମ ଡିଭୋର୍ସ ହଉ ହଉ ରହିଗଲା। Thank you. ହେଲେ ଚିକି, ତମର କ'ଣ ହେଇଥିଲା? ମାନେ କାହିଁକି ତମେ ସେ
ଆକ୍ଚୁଆଲି ଇଂଲିଶ ମିଡ଼ିୟମ୍।
What? ତମେ ମୋତେ କିଛି କହିଲନି କ'ଣ ପାଇଁ? ଆଉ ତମେ ଏତେ ବଡ଼ କଥାକୁ ଏବେ କହୁଛ?
ଇଂଲିଶ ମିଡ଼ିୟମ୍, ମୁଁ କହିନଥିଲି, ଏଇଥିପାଇଁ ତମେ ଟେନସନ୍ ହବ।
ଆରେ କ'ଣ ଟେନସନ୍ ହବ? ସେ ରୁହିକୁ ତ ମୁଁ ଆଜି
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଇଂଲିଶ ମିଡ଼ିୟମ୍, ଆମେ ଏତେ ବାଟ ବଢ଼ିବା ପରେ ଏବେ ଆମର ସବୁକିଛି କ'ଣ ନଷ୍ଟ କରିଦେବା? ବାସ୍ କିଛି ଦିନର ତ କଥା ନା, ଆମେ ତାକୁ ତା ଅସଲ ଜାଗା ଦେଖେଇକି ହିଁ ରହିବା।
ଚିକି, କେମିତି ତମେ ଏତେ ସବୁ କିଛି ସହିପାରୁଛ? ସେ ରୁହିକୁ ତମେ କେମିତି ସାମ୍ନା କରିପାରୁଛ ଚିକି, କେମିତି?
କାହିଁକି ନା ମୋ ପାଖରେ ଗୋଟେ ସ୍ପେଶାଲ ପାୱାର ଅଛି, ଯୋଉଟା ସେ ରୁହି ପାଖରେ ନାହିଁ। ମୋ ଇଂଲିଶ ମିଡ଼ିୟମଙ୍କର ଭଲ ପାଇବାର ପାୱାର।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ହେଲେ ଏବେ ଯଦି ତମେ ମୋତେ ନ ଜଣେଇକି କୌଣସି ବି ଡେଞ୍ଜରରେ ଫସିବ ନା, ତାହେଲେ ଇଂଲିଶ ମିଡ଼ିୟମ ମାଇଣ୍ଡ କରିବ, ବହୁତ ମାଇଣ୍ଡ କରିବ। ଆଉ ଦେଖିବ, ମଦର ଇନ୍ ଲଙ୍କ ସହିତ ବି ମୁଁ କଥା ହେବିନି।
ଓକେ ବାବା, ଓକେ, ମୁଁ ସେମିତି କିଛି ବି କରିବିନି, ହେଲା?
ହେଲେ ମୁଁ ତ ଆଜି ପାଇଁ ରାଗିଛି, ହେଲେ ଏ ରାଗ ଚାହିଁଲେ ଶାନ୍ତ ହେଇପାରିବ ଯଦି ତମେ ମୋ ପାଇଁ କିଛି କରିବ। କ'ଣ ଡ୍ରାମା କୁଇନ୍, ତମେ ମୋତେ ଗୋଟେ